କିଛି ଦିନ ହେଲା ଆନ୍ତର୍ଜାତିକ ଯୁଦ୍ଧ ଫଳରେ ଭାରତରେ ବିଭିନ୍ନ କ୍ଷେତ୍ରରେ ରନ୍ଧନ ଗ୍ୟାସର ସମସ୍ୟା ଦେଖାଦେବା ସହିତ ପେଟ୍ରୋଲିୟମର ସମସ୍ୟା ଦେଖାଦେଇଥିଲା। ସେ ସମସ୍ୟା ଆଖି ଆଗରୁ ନ ଯାଉଣୁ ବର୍ତ୍ତମାନ ବ୍ୟାଙ୍କରେ ଟଙ୍କାର ସମସ୍ୟା ମଧ୍ୟ ଦେଖାଦେଲାଣି। ସରକାର ତ କହୁଛନ୍ତି ଗ୍ୟାସରେ କୌଣସି ପ୍ରକାର ଅଭାବ ନାହିଁ, କିନ୍ତୁ ଗ୍ୟାସର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେବା ସହିତ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଦେଖାଦେଇଛି ଏବଂ ପେଟ୍ରୋଲ ସମସ୍ୟା ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଯାନବାହନର ସମସ୍ୟା ମଧ୍ୟ ଦେଖାଦେଇଛି। ଖାଦ୍ୟ କ୍ଷେତ୍ରରେ ରେଟ୍ ମଧ୍ୟ ବଢ଼ିଛି। ଏସବୁ ସମସ୍ୟାରୁ ଲୋକ ବାହାରକୁ ଆସିନଥିବା ବେଳେ ପୁଣି ଦେଖାଦେଇଛି ବ୍ୟାଙ୍କରେ ଟଙ୍କାର ସମସ୍ୟା। ରନ୍ଧନ ଗ୍ୟାସ ସମସ୍ୟାର ସମାଧାନ ହୋଇନାହିଁ। ଗ୍ୟାସ ପାଇଁ ସବୁଠି ଦେଖିବାକୁ ମିଳୁଛି ଉପଭୋକ୍ତାମାନଙ୍କର ଲମ୍ବା ଲାଇନ। ପୁଣି ଏବେ ଦେଖିବାକୁ ମିଳିଛି ଟଙ୍କା ସମସ୍ୟା। ଢେଙ୍କାନାଳ ଜିଲ୍ଲା ଭୁବନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 2 ଦିନ ହେଲା ହାର୍ଡ କ୍ୟାସ୍ ନାହିଁ, ତେଣୁ ଜମାକାରୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କେହି ସୁନା ବନ୍ଧକ ରଖି 8 ଦିନ ହେଲା ବ୍ୟାଙ୍କର ଚକ୍କର ଲଗାଉଥିବା ବେଳେ କେହି ଜରୁରୀକାଳୀନ ମେଡିକାଲ ପାଇଁ ଟଙ୍କା ନେଇପାରୁନାହାନ୍ତି। ବ୍ୟାଙ୍କ ମ୍ୟାନେଜର ମିତାଲି ମଧୁସ୍ମିତା ନାୟକଙ୍କୁ ପଚାରିବାରୁ କହୁଛନ୍ତି, ଆରବିଆଇ ହାର୍ଡ କ୍ୟାସ୍ ପଠାଉ ନାହିଁ, ତେଣୁ ଗ୍ରାହକଙ୍କୁ ଆମେ ଦେବୁ କ'ଣ? ତେଣୁ ଆମେ ଦେବାକୁ ଅସମର୍ଥ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ଶାଖାରେ ଟଙ୍କା ରଖିବା ଗ୍ରାହକଙ୍କ ଟଙ୍କା କ'ଣ କେବଳ ଖାତା କଲମରେ ରହିଯାଇଛି? ଏନେଇ ହଇରାଣ ହରକତ ହେଉଥିବା ଗ୍ରାହକଙ୍କ ଆକ୍ରୋଶମୂଳକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଗ୍ୟାସ୍ ପରେ ଟଙ୍କାର ସମସ୍ୟା ସମାଧାନ କେବେ ହେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁଟା ମନୋଜ କୁମାର ସାହୁ, ମୋ ଘରଟା ଭୁବନ ବଡ଼ହାଟ। କ୍ୟାସ୍ ନାହିଁ। ମୁଁ କାଲି ଆସିଥିଲି ଚେକ୍ ଧରିକି 2 ଲକ୍ଷ ଟଙ୍କା ଉଠେଇ, ମୋର ମେଡ଼ିକାଲ କେସ୍। କହିଲେ ନାହିଁ, କ୍ୟାସ୍ ଆସୁଛି, ଆରବିଆଇ ପଇସା ଦେଉନି। ଆଜି ବି ଏବେ ଆସିଛି ଟଙ୍କା ଉଠାଇବା ପାଇଁ ଯେ ମୋ ଚେକ୍ଟାକୁ ନେଇକି ରଖିଛନ୍ତି। କହୁଛନ୍ତି ଫୋନ୍ ନମ୍ବରଟା ଚେକ୍ ପଛରେ ଲେଖିଦେଇକି ଯାଇଥାଅ, ଆମର ଟଙ୍କା ହେଲେ ଆମେ ଆପଣଙ୍କୁ ଡାକିବୁ। ବର୍ତ୍ତମାନ ପଇସା କାହିଁକି ହେଉନି ନା, ଯେତିକି ଲୋକ ଡିପୋଜିଟ୍ କରିବେ ସେତିକି ଆମେ ପଇସା ଦେବୁ, ଆମ ପାଖରେ ପଇସା ଏକ୍ସଟ୍ରା ନାହିଁ, ଆରବିଆଇ ଟଙ୍କା ଦେଉନାହିଁ ବୋଲି କହୁଛନ୍ତି। ଦାୟୀ କିଏ? ବର୍ତ୍ତମାନ ଆମେ ସରକାରଙ୍କୁ ଦାୟୀ କରିବୁ, ଆଉ କାହାକୁ ଦାୟୀ କରିବୁ? ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହେଉଛି ଭାରତର ସବୁଠାରୁ ବଡ଼ ବ୍ୟାଙ୍କ। ଯଦି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନରେ ବ୍ରାଞ୍ଚରେ ଯଦି ଟଙ୍କା ନ ରହିବ, ଆଉ ଛୋଟ ବଡ଼ ଛୋଟ ବ୍ୟାଙ୍କକୁ ଆମେ କହିବା କ'ଣଟା? ତାହେଲେ ଆମେ ବ୍ୟାଙ୍କରେ ଟଙ୍କା ରଖିବୁ କାହିଁକି?
ନା ଜୟନ୍ତୀ ବାରିକ, ଘର ଡେଙ୍ଗାବାହାଳି। ଏଇ ଦେହ ପା ଟିକେ ଅସୁବିଧା, ସୁନା ଟିକେ ଆଣିଛି ଗୋଲ୍ଡ ଲୋନ୍ କରିବି ବୋଲି ଯେ ଆଠ ଆର ମଙ୍ଗଳବାରକୁ, ଆଜି ଗୁରୁବାର, 10 ଦିନ ହେଲା ମୁଁ ଯିବା ଆସିବା କରୁଛି। ବଣିଆ ନାହାନ୍ତି, କଟକ ଯାଇଛନ୍ତି। ଦେଖିଲା ବେଳକୁ ବଣିଆ କଟକ ଯାଇନି, ଘରେ ଅଛି। ଆଜି ଦେବି କାଲି ଦେବି କହିଲେ, ପୁଣି କାଲିଠୁ ଆଣି ସୁନା ଦେଇକିରି ଗଲିଣି। ଦେବ ବୋଲି ସକାଳୁ ଆଜି ଫର୍ମ ଦେବ ବୋଲି 2 ଘଣ୍ଟା ଗଲାଣି। ଫେର ଏତେବେଳେ ମୁଁ ଛିଡ଼ାଟା ହେଇଛି। ମ୍ୟାନେଜର ପାଖକୁ ଗଲାବେଳକୁ ସେ କହିଲେ ଦାନ୍ତ ଡାକ୍ତରକୁ ହାଡ଼ ଡାକ୍ତର ଦେଖିଲେ ଆମେ କ'ଣ କରିବୁ? ଆମେ ତ ମୂର୍ଖ ଲୋକ, କ'ଣ କରିବୁ? ମୁଁ ଠିଆ ହେଇଛି ଏକ ଓଡ଼ିକି ଆସିକି ହେଲାଣି 12ଟା। ମୁଁ ଆସୁଛି ଆର ମଙ୍ଗଳବାରକୁ, ଆଜି ଗୁରୁବାର, 10 ଦିନ ହେଲାଣି। ଯାଉଛି ଆଉଛି, ଏଇ ବଣିଆ ନାହିଁ, ଆସିନାହାନ୍ତି, କାଲି ଆସିବ, ପରଦିନ ଆସିବ, ଗୋଟା ବେଳକୁ ଆସିବ, 2ଟାରେ ଆସିବ, ଏମିତି ସେ କହୁଛନ୍ତି। ମୁଁ ସେଇ ଅନୁସାରେ ଧାଉଁଛି, ଆଉ କ'ଣ।
Bureau report, Black News Odia.